ଜଗନ୍ନାଥ। ସୁତାସ ଓଡ଼ିଆକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫଳ ଭିତରୁ ରାଜା ଆମ୍ବର ସିଜନ୍ ତ ଆସିଗଲାଣି। କଞ୍ଚା ଆମ୍ବରେ ଆପଣ ବି ବହୁତ ପ୍ରକାର ଖଟା କିମ୍ବା ଚଟଣି ବନେଇକି ଖାଇଥିବେ। ଥରୁଟିଏ ଏଇଭଳିଆ ଆମ୍ବ ଜେଲି ଖଟା ବନାନ୍ତୁ। ଅଳ୍ପ ସମୟରେ ମିଠା ମିଠା ଜେଲି ଭଳିଆ ଖଟା ପ୍ରସ୍ତୁତ ହେଇଯିବ। ୟାକୁ ଆପଣ ସପ୍ତାହେ ପର୍ଯ୍ୟନ୍ତ ରଖିକି ବି ଖାଇପାରିବେ। ଛୁଆଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବାକୁ ପସନ୍ଦ କରିବେ। ରେସିପିଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ବନେଇବା। ଜେଲି ଆମ୍ବ ଖଟା ବନେଇବା ପାଇଁ ଏଠି ମୁଁ ଚାରୋଟି ଆମ୍ବ ନେଇଛି। ଏ ପ୍ରବଳ ଖଟା ଆମ୍ବ। ୟା ଜାଗାରେ ଆପଣ କଲେମ୍ବି ଆମ୍ବ କିମ୍ବା ଅନ୍ୟ କୌଣସି ଆମ୍ବ ବ୍ୟବହାର କରିପାରିବେ। ପ୍ରଥମେ ଆମ୍ବର ନସି ଛଡ଼େଇବି। ନସିକୁ କାଟି ଦେଇକରି ଆଳୁ ଚଞ୍ଛାରେ ସବୁତକ ଆମ୍ବକୁ ଏମିତି ଛଡ଼େଇ ନେବି। ମୋତେ ଏଥିରେ ସୁବିଧା ହେଉଛି, ମୁଁ ଏଥିରେ ଛଡ଼ଉଛି। ଆପଣ ପନିକି କିମ୍ବା ଛୁରୀ ସାହାଯ୍ୟରେ ସବୁ ଆମ୍ବକୁର ଚୋପା ଛଡ଼େଇ ନେବେ। ସବୁ ଆମ୍ବର ଚୋପା ଛଡ଼େଇକି ତାକୁ ଭଲ ଭାବରେ କ୍ଲିନ୍ କରିକି ଧୋଇଦେବି। ଧୋଇକି ନେଇ ଆସିଲି। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଏଥିରେ ଗାଜର କୋରଣୀରେ ମୁଁ କୋରି ନେବି। ବଡ଼ ଫାଙ୍କ ଯେଉଁଠି, ସେଇଠି ମୁଁ କୋରି ନେବି। ଛୋଟ ଫାଙ୍କରେ କୋରିବେନି, ଯାହାଦ୍ୱାରା କି ଆମ୍ବ ପୁରା ଚଟଣି ଭଳିଆ ହେଇଯିବ, ଭଲ ଲାଗିବନି। ଟିକେ ଖଦଡ଼ା ରହିଲେ ଜେଲିଟା ଭଲ ହେବ। କୋରିକି ନେଇ ଆସିଲି। ଯେହେତୁ ଏଇଟା ଖଟା ଆମ୍ବ, ୟା ସବୁ ପାଣି ଚିପୁଡ଼ିକି ପ୍ରଥମେ କାଢ଼ି ନେବି। ହାତରେ ଦେଖନ୍ତୁ, ଏଇଭଳିଆ ପାଣି ଚିପୁଡ଼ିକି ସବୁ ମୁଁ କାଢ଼ି ନେବି, ଯାହାଦ୍ୱାରା କି ଖଟା କମ୍ ଲାଗିବ ଆଉ ଜେଲିଟା ବି ଆମର ପୁରା ଥିକ୍ ହେବ, ଆମ୍ବ ଶୁଖିଲା ଶୁଖିଲା ହେଇଯିବ। ଦେଖନ୍ତୁ, ସବୁ ଆମ୍ବକୁ ଚିପୁଡ଼ିକି କାଢ଼ି ସାରିଲା ପରେ ଆମ୍ବ ବି ପୁରା ଶୁଖିଲା ଶୁଖିଲା ହେଇଗଲା। ଯାହାଦ୍ୱାରା ଜେଲିଟା ବି ଆମର ପୁରା ପରଫେକ୍ଟ ଜେଲି, ଥିକ୍ ଜେଲି ହେବ। ତାପରେ କଢ଼େଇ ଗରମ କରିକି ସେଥିରେ ଗୋଟେ ବଡ଼ ଚାମଚ ତେଲ ଦେଇଦେବି। ତାପରେ ପକାଇଦେବି ଏଠି ହାଫ୍ ଚାମଚ ସୋରିଷ। ତାପରେ ଦେଇଦେବି ହାଫ୍ ଚାମଚ ଜିରା। ଆପଣ ଏଠି ଜିରା ସହିତ ପାନମଧୁରୀ ବି ପକାଇ ପାରିବେ, ଯାହାଦ୍ୱାରା କି ଭଲ ଫ୍ଲେଭର ଆସିବ। ମୁଁ ଏଠି ପକେଇନି। ତାପରେ ଭୃସୁଙ୍ଗା ପତ୍ର ପକାଇଦେବି। ଭୃସୁଙ୍ଗା ପତ୍ର ଟିକେ ଚଟକି ଗଲା ପରେ ସେଇଥିରେ ପକାଇଦେବି କୋରିକି ରଖିଥିବା ଆମ୍ବକୁ। ତାକୁ ଟିକେ ଭାଜି ନେବି ଯେପର୍ଯ୍ୟନ୍ତ ଆମ୍ବ ଟିକେ ସଫ୍ଟ ନ ହେଇଛି। ତାପରେ ଦେଇଦେବି ଏଥିରେ କଲର୍ ପାଇଁକା ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ। ଖଟା ଆମ୍ବ ଯେହେତୁ, ଦେଖିକିରି ଲୁଣଟାକୁ ପକାଇବେ। ତଳି ଲାଗିଗଲେ ଏଇଭଳିଆ ଏମିତି ଚାମଚ ସାହାଯ୍ୟରେ କୋରି କରିକିରି ଭାଜିବେ। ମିଡ଼ିୟମ୍ ଫ୍ଲେମ୍ ରଖିବେ। ହାଇ ଫ୍ଲେମ୍ କଲେ ପୋଡ଼ିଯିବ, ପୁରା ଟେଷ୍ଟ ଖରାପ ହେଇଯିବ। ତାପରେ ଦେଇଦେବି ଏଥିରେ କାଶ୍ମୀରୀ ନାଲି ଲଙ୍କା ଗୁଣ୍ଡ, ଯାହାଦ୍ୱାରା କଲର୍ ଭଲ ଆସିବ ଆଉ କମ୍ ରାଗ ଲାଗିଥାଏ। ମୋତେ ବିଲକୁଲ ରାଗ ଏତେ ଦରକାର ନାହିଁ, ସେଥିପାଇଁ ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ଦେଇଛି। ଆପଣ ରାଗବାଲା ଲଙ୍କାଗୁଣ୍ଡ ପାଉଡ଼ର ଏଇଠି ଦେଇପାରିବେ। ତାପରେ ଦେଇଦେଲି 2ଟା ବଡ଼ ଚାମଚ ଗୁଡ଼ ଆଉ ଦେଇଦେଲି ହାଫ୍ କପ୍ ଚିନି। ଏଠି ଆପଣ ଖାଲି ଗୁଡ଼ କିମ୍ବା ଖାଲି ଚିନିରେ ବି ବନେଇ ପାରିବେ, କିନ୍ତୁ ଗୁଡ଼ର ଦେଲେ ଭଲ କଲର୍ ଆସିଥାଏ। ଚିନି ମୁଁ ଗୁଡ଼ ଦୁଇଟା ମିଶେଇକି ଦେଇଛି ଏଠି। ଆପଣଙ୍କୁ ଯେଉଁଟା ଭଲ ଲାଗିବ, ଆପଣ ସେଇଥିରେ ବନେଇବେ। ତାକୁ ଚଲେଇବି ଯେପର୍ଯ୍ୟନ୍ତ ଗୁଡ଼ ଆଉ ଚିନି ମେଲ୍ଟ ନ ହେଇଛି। ଗୁଡ଼ ଚିନି ଭଲ ଭାବରେ ମେଲ୍ଟ ହେଇଗଲେ ପୁରା ଜେଲି ଭଳିଆ ଷ୍ଟ୍ରକ୍ଚର୍ ଆସିଯାଇଥାଏ, ବହୁତ ବଢ଼ିଆ ଦେଖାଯିବ। ଦେଖନ୍ତୁ, କେତେ ସୁନ୍ଦର ମେଲ୍ଟ ହେଇକି ପୁରା ଜେଲି ଭଳିଆ ଦେଖାଯାଉଛି। ଏଇଭଳିଆ ଟିପ୍ସରେ ବନେଇଲେ ଖଟାଟି ପୁରା ପରଫେକ୍ଟ ଜେଲି ଭଳିଆ ହେବ, ଯାହାକୁ ଆପଣ କିଛି ଦିନ ରଖିକି ଖାଇପାରିବେ। ଟେଷ୍ଟକୁ ଟିକେ ଆଉ ଟିକେ ବଢ଼େଇବା ପାଇଁ ଏଠି ମୁଁ କିଛି କିସମିସ୍ ଆଉ କିଛି କାଜୁ ପକାଇଦେବି, ଯାହାଦ୍ୱାରା କି ଆଖିକୁ ଭଲ ଦେଖାଯିବ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ଆଉ ଦେଖନ୍ତୁ, କେତେ ସୁନ୍ଦର ଜେଲି କଲର୍ ଆସିକି ପୁରା ଜେଲି ଭଳିଆ ହେଇଯାଇଛି, ଲୋଭନୀୟ ଦେଖାଯାଉଛି। କିଏ ନ ଖାଇକି ୟାକୁ ରହିପାରିବ? ନିଶ୍ଚିନ୍ତ ୟାକୁ ବନାନ୍ତୁ, ଦେଖିବେ ଘରେ ସମସ୍ତେ ବହୁତ ଖୁସି ହେବେ। ଆପଣ ୟାକୁ ଆମ୍ବ ସିଜନରେ ବାର ବାର ବନେଇବେ। ପୁରା ଟେଷ୍ଟି, ୟମି, ପୁରା ଖଟା ମିଠା ଫ୍ଲେଭରର। ନିଶ୍ଚିନ୍ତ ବନାନ୍ତୁ। ରେସିପିଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ପୁଣି ଆସିବି ଏକ ନୂଆ ରେସିପି ନେଇକି। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।